ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କଥା ଦେଇଥିଲୁ ଆଗାମୀ ଅଧ୍ୟାୟରେ ଆମେ ନୂଆ କିଛି ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ହଁ ଆଜ୍ଞା, ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ନୂଆ ଜାଗା, ନୂଆ ଭିଡ଼ିଓ। ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରୁଥିବେ, ଏ ହେଉଛି ଧଉଳି ପୀଠ। ଆମେ ଆସିଛୁ ଭୁବନେଶ୍ୱରରୁ ଧଉଳି ପୀଠ। ଧଉଳି ହେଉଛି ଓଡ଼ିଶାରେ ଥିବା ବିହାର ଆଉ ବୌଦ୍ଧ ଶକ୍ତିପୀଠ। ଏହି ସ୍ଥାନରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଆପଣଙ୍କ ଆଶା ଆମର ପ୍ରୟାସ। ତାହେଲେ ଆସନ୍ତୁ ଆମ ସାଙ୍ଗରେ ବୁଲିଯିବା। ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛୁ ଧଉଳି ଶକ୍ତିପୀଠ ପାଖରେ। ଆଜ୍ଞା ହଁ, ଆମେ ଆସିକି ଏଇ ଗୁମ୍ଫା ପାଖରେ ପହଞ୍ଚି ସାରିଛୁ। ଏଇ ଗୁମ୍ଫାଟା ହେଉଛି ପ୍ରାଚୀନ କାଳର ବହୁତ ପୁରାତନ ଗୁମ୍ଫା। କଥାରେ ଅଛି, ଏହି ଗୁମ୍ଫାରେ ପାଣ୍ଡବମାନେ ଯୁଦ୍ଧ ସମୟରେ ଏହା ଭିତରେ ରହିକିଣି ବାସ କରୁଥିଲେ। ଏହା ଭିତରେ ମୂଷାମାନଙ୍କ ସାଉଣ୍ଡ ଆମେ ଶୁଣିବାକୁ ପାଇଲୁ। ଆଉ କଥାରେ ଅଛି, ଏହି ଗୁମ୍ଫା ତାର ବାମ ପାଖ ହେଉଛି ଖଣ୍ଡଗିରି ବୋଲି। ଆମେ ଭିତରକୁ ଗଲୁ, ଭିତରେ ଖାଲି ଅନ୍ଧାର ହିଁ ଦେଖିଲୁ, ଆଉ କିଛି ଦେଖିବାକୁ ମିଳିଲା ନାହିଁ। ଏବେ ଆମେ ପ୍ରସ୍ଥାନ ମନ୍ଦିରକୁ କରୁଛୁ, ପ୍ରଭୁ ଲିଙ୍ଗେଶ୍ୱର ମନ୍ଦିର। ଅଶୋକ ସମ୍ରାଟ ସ୍ଥାପିତ କରିଥିଲେ। ଆସନ୍ତୁ ମନ୍ଦିର ଚାରିପଟେ ବୁଲିଯିବା। ଏହି ସ୍ଥାନକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନେ ଆସିଥାନ୍ତି। ରାଜବଂଶର କିମ୍ବଦନ୍ତୀ ରାଜା ଅଶୋକ ଦି ଗ୍ରେଟ୍ ଏକ ଭୟଙ୍କର ଯୁଦ୍ଧ ପରେ, ଆଜ୍ଞା ହଁ, ଯୁଦ୍ଧ କ୍ଷେତ୍ରର ବିଶ୍ୱସ୍ତ ସ୍ଥାନରୁ ତଳକୁ ଚାହିଁଲେ ଏକ ଯୁଦ୍ଧର ବିଜୟ, ମୃତ୍ୟୁ ଏବଂ ବିନାଶର ଦୃଶ୍ୟ ତାଙ୍କୁ ଭୟଭୀତ କଲା ଏବଂ ଅଶୋକଙ୍କର ରୂପାନ୍ତର ହେଲା। ସେ ନିଜର ଶକ୍ତିକୁ ଚ୍ୟାଲେଞ୍ଜ କରୁଥିଲେ, ଯାହାକି ଯୁଦ୍ଧରେ ଜିତିବା ଏବଂ ଜିତିବାର ଆଧାର୍ମିକ ଅନୁସରଣରେ ଅତିବାହିତ କରୁଥିଲେ। ସେ ଜଣେ ବୁଦ୍ଧ ହୋଇଗଲେ ଏବଂ ବୁଦ୍ଧଙ୍କ ଶିକ୍ଷା ଏବଂ ବୁଦ୍ଧଙ୍କ ଜୀବନଯାପନର କଠିନ ଉପାୟ ଅନୁସରଣ କରିବାକୁ ଆରମ୍ଭ କଲେ। ସମସ୍ତ ବିନାଶ ତାଙ୍କୁ ପୃଥିବୀ ବିଷୟରେ ଚିନ୍ତା କଲେ। ଏ ଯୁଦ୍ଧର ଉପଯୋଗିତା ବିଷୟରେ ମଧ୍ୟ ଚିନ୍ତା କଲେ, ଯାହାକୁ ମାନବ ଜାତି ପାଇଁ ମୃତ୍ୟୁ, ବିନାଶ ଏବଂ ଦୁଃଖଦାୟିତ ଆଉ କିଛି ଆଣିନଥାଏ। ତେବେ ଏହାର ବ୍ୟବହାର କିମ୍ବା ଯୋଗ୍ୟତା କ'ଣ ଥିଲା? ଏହା ଜାଗରଣ ହେତୁ ମହାନ ଯୋଦ୍ଧା ଅଶୋକ ବୁଦ୍ଧ ଧର୍ମର ଅନୁଗାମୀ ହୋଇଥିଲା ଏବଂ ବାକି ଜୀବନ ବୁଦ୍ଧଙ୍କ ଶିକ୍ଷାକୁ ଓସାରି ଭାରତ ତଥା ଅନ୍ୟ ଦେଶର ବିସ୍ତାର କରିଥିଲେ। ପୃଥିବୀରୁ ବାହାରୁଥିବା ହାତୀ ମୁଣ୍ଡର ଖୋଦ ଏବଂ ଅଗ୍ରଭାଗ ସେହି ସ୍ଥାନକୁ ଚିହ୍ନଟ କରେ ଯେଉଁ ହୃଦୟର ପରିବର୍ତ୍ତନ ଏବଂ ଅଶୋକର ପରିବର୍ତ୍ତନ ଘଟିଥିଲା। ଏହା ଭାରତର ସର୍ବପୁରାତନ ପଥର କାଠ ମୂର୍ତ୍ତି ବୋଲି କୁହାଯାଏ। ଏହି ପ୍ରତିଛବି ସଂକେତ ଏବଂ ଏହା ବୁଦ୍ଧଙ୍କ ଜନ୍ମ 260 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ତଳ ପାହାଡ଼ ଥିବା ପଥର ନିର୍ଦ୍ଦେଶଗୁଡ଼ିକ ସୂଚିତ କରେ ଯେ ପରଜାତି ଅଞ୍ଚଳ ଦୁଇଟି ପ୍ରଶାସନିକ ମୁଖ୍ୟାଳୟ ହୋଇପାରେ। ବୁଦ୍ଧଙ୍କ ଉପଦେଶ, ତୁମେ ପୁରୁଷ ସ୍ନେହୀ ଲାଭ କରିବା ଉଚିତ। ସମସ୍ତେ ପୁରୁଷ ମୋର ସନ୍ତାନ ଏବଂ ମୁଁ ଯେପରି ମା ପିଲାମାନଙ୍କ ପାଇଁ ଇଚ୍ଛା କରେ ଯେ ସେମାନେ ଏହି ଦୁନିଆଠୁ ଅନେକ କଲ୍ୟାଣ ସୁଖ ପ୍ରାପ୍ତ କରନ୍ତୁ। ଆଜ୍ଞା ହଁ, ଆପଣମାନେ ଆସନ୍ତୁ, ଏହି ସ୍ଥାନକୁ ବୁଲିଯାଆନ୍ତୁ। ଶାନ୍ତିର ପୀଠ ଧଉଳି ଶାନ୍ତିପୀଠ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଡେଫିନେଟଲି ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଗାମୀ ନୂଆ ଅଧ୍ୟାୟ।